ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ଗଭୀର ଅବପାତ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ପାରାଦୀପ ଠାରୁ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେଲେ ଏହାର ନାଁ ହମୁନ ରଖାଯିବ। 25 ତାରିଖ ସୁଦ୍ଧା ଏହା ଗଭୀର ଅବପାତର ରୂପ ନେଇ ବାଂଲାଦେଶ ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ତେବେ ବାତ୍ୟା ହେଲେ ଓଡ଼ିଶା ପାଇଁ କୌଣସି ବିପଦ ନାହିଁ। ରାଜ୍ୟର କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ। 24ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଏଥିସହିତ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଣ୍ଟା ପ୍ରତି 55 କିଲୋମିଟରରୁ 65 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି। ସମ୍ଭାବ୍ୟ ବର୍ଷା ପବନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। 26 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କଟକଣା ଜାରି କରାଯାଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ, ଏ ସମ୍ଭାବନା ଉପୁଜୁଛି।
ଗତକାଲି ବଙ୍ଗୋପସାଗରରେ ଯେଉଁ ଡିପ୍ରେସନ୍ ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ୍ରେ ପରିଣତ ହୋଇଛି କାଲି ସନ୍ଧ୍ୟାବେଳେ ଏବଂ ଏହା ଧୀରେ ଧୀରେ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଆଜି ପୂର୍ବାହ୍ନରେ ଏହା ପାରାଦ୍ୱୀପ ପାଖରୁ ପ୍ରାୟତଃ 360 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଦୀଘାଠାରୁ ପ୍ରାୟତଃ ଦକ୍ଷିଣରେ ଏହା 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଆଜି ସନ୍ଧ୍ୟା ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି, ଯେତେବେଳେ ତାର ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହାର ଯେଉଁ ତୀବ୍ରତା ଧୀରେ ଧୀରେ ବଢ଼ି ଚାଲିବ କାଲି ସକାଳ ପର୍ଯ୍ୟନ୍ତ ଏବଂ ଏହା ପାଖାପାଖି ଅତି ବେଶୀରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି କାଲି ସକାଳକୁ। କାଲି ସନ୍ଧ୍ୟାବେଳକୁ ଏହା ଯେତେବେଳେ ଉତ୍ତର ବଙ୍ଗୋପସାଗରରେ ସ୍ଥିତ ରହିଥିବ, ସେତେବେଳେ ପ୍ରତିକୂଳ ବାତାବରଣ ହେତୁ ସାମାନ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ 25 ତାରିଖ ସନ୍ଧ୍ୟାବେଳକୁ ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ ଗୋଟିଏ ଡିପ୍ ଡିପ୍ରେସନ୍ ହିସାବରେ। ସେଥିରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଅର୍ଥାତ୍ 55ରୁ 75 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ ଏହା ବାଂଲାଦେଶ ଉପକୂଳକୁ ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ 25 ତାରିଖ ସନ୍ଧ୍ୟା ପାଖାପାଖି ଅତିକ୍ରମ କରିବ।
ସାର୍, ଓଡ଼ିଶାରେ ସ୍ଥଳଭାଗ ଉପରେ ଏହାର କ'ଣ ପ୍ରଭାବ ରହିବ କି?
ଏହାର ପ୍ରଭାବରେ ମାନେ ସାମାନ୍ୟ ଧରଣର ବର୍ଷା ହେଇଛି ଓଡ଼ିଶାରେ। ଗତ 24 ଘଣ୍ଟା ମଧ୍ୟରେ ମ୍ୟାକ୍ସିମମ୍ ରେନଫଲ୍ 15 ମିଲିମିଟର ରେକର୍ଡ଼ କରାଯାଇଛି କୋଷ୍ଟାଲ ଓଡ଼ିଶାରେ। ଆଜି ଅଧିକାଂଶ ଜାଗାରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି, ସାମାନ୍ୟରୁ ମଧ୍ୟମ ଧରଣର। ଆସନ୍ତାକାଲି ମଧ୍ୟ, ମାନେ 23 ତାରିଖ 24 ତାରିଖରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ମାନେ ଜଗତସିଂହପୁର ଠାରୁ ଆରମ୍ଭ କରିକି ବାଲେଶ୍ୱର ଯାଏ, ସେମାନଙ୍କର ଯେଉଁ ଉପକୂଳିଆ ଅଞ୍ଚଳ, ସେଇ ଅଞ୍ଚଳରେ କେଉଁଠି ଗୋଟେ ଦୁଇଟି ଜାଗାରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି 7ରୁ 8 ସେଣ୍ଟିମିଟର ଭଳି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ଷା ପାଇଁ ବିଶେଷ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ ଅଧିକାଂଶ ଜାଗାରେ, କିନ୍ତୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଯେହେତୁ ବର୍ତ୍ତମାନ ପୂଜାର ସମୟ, ତେଣୁ ନିଶ୍ଚିତ ଭାବରେ ପଣ୍ଡାଲ, ପୂଜା ପଣ୍ଡାଲ ରହିଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ଲୋକମାନେ ମଧ୍ୟ ସାବଧାନ ରହିବା ଉଚିତ।
ପବନର ବେଗ କେତେ ରହିବ? ପବନ ପ୍ରଭାବ ପକାଇପାରେ କି?
ଏବେ ଯେଉଁ ପବନ ପ୍ରବାହିତ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତା ପାଖାପାଖି 55ରୁ 65 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ଏହା ଉତ୍ତର ଉତ୍ତର ଦିଗକୁ ଗତି କରିବ, ସେତେବେଳେ ଓଡ଼ିଶାର ଉପକୂଳ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳର ଅଧିକ ନିକଟତର ହେବ। ତେଣୁ 23 ତାରିଖ ସନ୍ଧ୍ୟା ପାଖରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଉପକୂଳ ଓଡ଼ିଶାର ନିକଟବର୍ତ୍ତୀ ସମୁଦ୍ର ରହିଛି, ସେଠାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଉପକୂଳିଆ ଅଞ୍ଚଳରେ ଆପଣଙ୍କର କୋହଲା ପବନ ବା ଝଙ୍କାଳିଆ ପବନ ପ୍ରଭାବିତ ହୋଇପାରେ 23 ତାରିଖ ସନ୍ଧ୍ୟା ପାଖରୁ। 24 ତାରିଖରେ ସବୁଠୁ ଅଧିକ ପବନ ହେଇକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରଭାବିତ ହୋଇପାରେ, ବିଶେଷତଃ ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳ ନିକଟରେ। ଦକ୍ଷିଣ ଓଡ଼ିଶା ଉପକୂଳରେ କମ୍ ରହିବ ତା ତୁଳନାରେ। ତେଣୁ ଏଇ ଯେଉଁ ପବନ, ଏଇ ପବନରେ ବିଶେଷ କିଛି ସେମିତି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ପୂଜା ପଣ୍ଡାଲ ଗୁଡ଼ିକ ତିଆରି ହେଇଛି, ଯଦି ସେମାନେ ଭଲ ଭାବରେ ତିଆରି ହେଇନଥାଏ, ତେବେ ହୁଏତ ପ୍ରଭାବିତ ହେଇପାରେ, ବିଶେଷତଃ ଉପକୂଳିଆ ଅଞ୍ଚଳରେ। ଆଉ ଅଧିକ ଇନଲ୍ୟାଣ୍ଡ ଯଦି ଆମେ ଯିବା, ପବନର ବେଗ ବେଶୀ ରହିବ ନାହିଁ। କେଉଁଠି କେମିତି 20ରୁ 25 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ, କିନ୍ତୁ ବେଶୀ ପବନ ହେବାର ସମ୍ଭାବନା ନାହିଁ।
ସନ୍ଧ୍ୟା ସୁଦ୍ଧା ବାତ୍ୟା ରୂପ ନେବା ସହ ଏହା ବାଂଲାଦେଶ ଅଭିମୁଖେ ଗତି କରିବ। ଓଡ଼ିଶାକୁ ବାତ୍ୟା ବିପଦ ନାହିଁ। ତେବେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଯେଉଁ 9 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, ସେସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଜଳବନ୍ଦୀ ହେବାର ଆଶଙ୍କା ଥିବାରୁ ଏସବୁ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଲାଗି ପରାମର୍ଶ ଦିଆଯାଇଛି। ସହରାଞ୍ଚଳରେ ଡ୍ରେନ୍ ଜାମ୍ ହେବା ଭଳି ସ୍ଥିତି ଉପୁଜିଲେ ମୁକାବିଲା ଲାଗି ପମ୍ପ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଡ଼ଘଡ଼ି ମାରିବା ସମୟରେ ବାହାରକୁ ନଯାଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ବର୍ଷା ପବନରେ କ୍ଷୟକ୍ଷତି ହେଲେ ତୁରନ୍ତ ସୂଚନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଲୋକ ପ୍ରଧାନ ରହିଛନ୍ତି ସହଯୋଗୀ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ଆଉ କ'ଣ କ'ଣ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି?
ଦେଖନ୍ତୁ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ କିମ୍ବା ସମ୍ଭାବ୍ୟ ବାତ୍ୟା ଆଗରୁ ଆସେ, ରାଜ୍ୟ ସରକାରଙ୍କର ଗୋଟେ ଏକ୍ସପିରିଏନ୍ସ ରହିଛି। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ରହିଛି ପ୍ରଥମତଃ। ଦ୍ୱିତୀୟତଃ, କିଭଳି ଭାବେ ସୁରକ୍ଷିତ ଭାବେ ଏବଂ ସୁରକ୍ଷା ଯୋଗାଇ ଦିଆଯିବ, ସୁରକ୍ଷିତ ଭାବେ ଲୋକଙ୍କୁ ଇଭାକୁଏଟ୍ କରାଯିବ କିମ୍ବା ବାତ୍ୟାର ପୂର୍ବ ସମୟରୁ କିଭଳି ଭାବେ ବନ୍ଦୋବସ୍ତ କରାଯିବ, ତାପରେ ମଧ୍ୟ ଏସ୍ଆର୍ସି ରାଜ୍ୟର ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବାକୁ ସମ୍ଭାବନା ଥାଏ, ସେ ଅଞ୍ଚଳ ଜିଲ୍ଲାପାଳ ଏବଂ ପ୍ରଶାସନକୁ ମଧ୍ୟ ଆଲର୍ଟ ରଖାଯାଇଥାଏ। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି ଯେ ଆସନ୍ତା 5 ଘଣ୍ଟା, ମାତ୍ର 5 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଯେଉଁ ବାତ୍ୟା ତାହା ରୂପ ନେବ ଏବଂ ତାହା ଯେଉଁ ପାରାଦୀପ ଠାରୁ ବଙ୍ଗୋପସାଗର ଭିତରେ ଦେଖିବା ତାହେଲେ ପ୍ରାୟ 350ରୁ 360 କିଲୋମିଟର ଭିତରେ ତାହା ବର୍ତ୍ତମାନ କେନ୍ଦ୍ରସ୍ଥଳ ରହିଛି ଏବଂ ତାହା ପ୍ରାୟ 10ରୁ 15 ଘଣ୍ଟା ପ୍ରତି କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଯେହେତୁ ଯାଉଛି, ଓଡ଼ିଶାରେ ତାହାର ପ୍ରଭାବ ଯଦିଓ ବି ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ, ପାଣିପାଗ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି, କିନ୍ତୁ ତାହା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ଷା ଲାଗିଲାଣି। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଲାଣି, ଝିପିଝିପି ମଧ୍ୟ ବର୍ଷା ଆରମ୍ଭ ହୋଇସାରିଲାଣି। ତା ସହିତ ଯେଉଁ କୁହାଯାଉଛି ଯେ ଏହାର କିଭଳି ଭାବେ କେଉଁଠି ତାର ଯେଉଁ ଲ୍ୟାଣ୍ଡଫଲ୍ କରିବ, ଯାହା ବାଂଲାଦେଶ ଆଡ଼କୁ ତାହା ଯିବା ପାଇଁ କୁହାଯାଉଛି ଏବଂ ତା ସହିତ ପବନର ବେଗ କେତେ ରହିବ ଏହା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ଯେ ପୋର୍ଟର ସିଗ୍ନାଲ ଦେଖିବା କଥା କହିବା, ଯେଉଁ ଗୋପାଳପୁର କଥା କୁହାଯାଉ ଏବଂ ଯେଉଁ ପାରାଦୀପ କଥା କୁହାଯାଉ, ସେଠି 3 ନମ୍ବର ସିଗ୍ନାଲ ମଧ୍ୟ ଦିଆଯାଇଛି, ବିପଦ ସଂକୁଳ ସିଗ୍ନାଲ ମଧ୍ୟ ଦିଆଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି 26 ତାରିଖ ପର୍ଯ୍ୟନ୍ତ। ଯେହେତୁ ଆଜି ଆଉ 5 ଘଣ୍ଟା ପରେ ଯେଉଁ ବଙ୍ଗୋପସାଗରରେ ବାତ୍ୟା ରୂପ ନେବ, ପାଣିପାଗ ବିଭାଗ ଯାହା ଆକଳନ କରିଛି, ଏହା ପ୍ରଭାବରେ ତା ଯେଉଁ ରହିଛି, ଯେଉଁ ଚାନ୍ଦବାଲି କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଭୁବନେଶ୍ୱରରେ ମଧ୍ୟ ଅପଡେଟ୍ ଦେବା ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ସାମାନ୍ୟ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କୁହାଯାଉଛି, ଯଦିଓ ବି ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ କିମ୍ବା ଯେଉଁ ବାଂଲାଦେଶ ଆଡ଼କୁ ମୁହାଁ ହେବ, ଉତ୍ତର ପୂର୍ବ ଆଡ଼କୁ ମୁହାଁ ହେବା ପାଇଁ ଆକଳନ କରାଯାଉଛି, କିନ୍ତୁ ଏହାର ପ୍ରଭାବରେ ଯଦିଓ ବି ଏହା ସ୍ଥଳଭାଗ ରହିବନି, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସାମାନ୍ୟ ବର୍ଷା ହୋଇପାରେ, ପବନ ମଧ୍ୟ ସାମାନ୍ୟ ହୋଇପାରେ। କିନ୍ତୁ ଯାହା ଆକଳନ କରାଯାଉଛି, ଖେପୁପରା ଅଞ୍ଚଳ ଯେଉଁ ବାଂଲାଦେଶ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଆଉ 5 ଘଣ୍ଟା ପରେ ଏହା ପୁରା ସମୁଦ୍ର ଭିତରେ ବାତ୍ୟାର ରୂପ ନେଇସାରିଥିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଯେଭଳି ପୂର୍ବରୁ ଆଗରୁ ହୋଇଥିଲା, ଏହା ଧୀରେ ଧୀରେ ତାହା ଉତ୍ତର ଏବଂ ଉତ୍ତର ପୂର୍ବ ଆଡ଼କୁ ଗତି କରୁଛି। ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ପଶ୍ଚିମବଙ୍ଗ ଅଞ୍ଚଳରେ ତାହା ହୁଏତ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଯାହା ପୂର୍ବ ବୁଲେଟିନ୍, ଘଣ୍ଟେ ପୂର୍ବରୁ ଯାହା ବୁଲେଟିନ୍ର ସୂଚନା ଦିଆଯାଇଥିଲା, ତାହା ବାଂଲାଦେଶ ଆଡ଼କୁ ଯେଉଁ ସ୍ଥଳଭାଗ ଛୁଇଁ ସିଆଡ଼େ ତାର ଲ୍ୟାଣ୍ଡଫଲ୍ କରିପାରିବା ପାଇଁ ଆଶଙ୍କା କରାଯାଉଛି। କିନ୍ତୁ ସମ୍ଭାବ୍ୟ ବାତ୍ୟା ସମୟରେ ଯେଭଳି ଭାବେ ଚାଷୀଙ୍କ କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ରାଜ୍ୟ ସରକାର।
ସରକାରଙ୍କର ପଦକ୍ଷେପ କଥା କୁହନ୍ତୁ କିମ୍ବା ଓସ୍ମା କଥା କୁହନ୍ତୁ, କିଭଳି ସଜାଗ ରହାଯାଇପାରିବ ତାପରେ ମଧ୍ୟ ଫୋକସ୍ କରାଗଲାଣି। ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଅନୁସାରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଉଛି କେଉଁ ଅଞ୍ଚଳରେ କିଭଳି ଭାବେ କ'ଣ ପ୍ରଭାବ ରହିବ। ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ମଧ୍ୟ ଆଗୁଆ ପଦକ୍ଷେପ ମଧ୍ୟ ସରକାର ନେଇଥାନ୍ତି। କିନ୍ତୁ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସୂଚନା ଆସୁଛି, ଯେହେତୁ ଧାନ ଅମଳର ସମୟ ରହିଛି, କିଛି ଧାନରେ ଧାନ ମଧ୍ୟ କଟାଗଲାଣି। ହୁଏତ ଧାନ ଯଦି ବେଶୀ ଦିନ ପାଣିର ବର୍ଷା ରୁହେ, ବେଶୀ ପାଣି ଝିପଝିପ ବର୍ଷା ହୁଏ, ବିଲରେ ଗଭୀର ବିଲରେ ଖାଲୁଆ ଅଞ୍ଚଳରେ ମଧ୍ୟ ପାଣି ଜମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ପୂର୍ବରୁ ମଧ୍ୟ ଯେଉଁ କଟା ଧାନ ଗୁଡ଼ିକ କିଛି କଟା ଯାଇଛି ଧାନ, ତାକୁ ମଧ୍ୟ ଉଚ୍ଚ ସ୍ଥାନକୁ ସୁରକ୍ଷିତ ଭାବେ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଗଲାଣି। କିନ୍ତୁ ବାତ୍ୟା ସମୟରେ ସବୁଠୁ ବଡ଼ କଥା ରହୁଛି ଏ କିଭଳି ଭାବେ ସଦା ସଜାଗ ସତର୍କତା ଏବଂ ଆଗୁଆ ଜରୁରୀ ସୂଚନା ପ୍ରଦାନ କରିବା। କିନ୍ତୁ ଯେତେବେଳେ ବାତ୍ୟା ଆସିଥାଏ, ଯେତେବେଳେ ଅକ୍ଟୋବର ମାସରେ ଆମେ ଜାଣିଛେ 1999 ସୁପର ସାଇକ୍ଲୋନ କଥା କୁହନ୍ତୁ କିମ୍ବା 2013ର ଯେଉଁ ଫାଇଲିନ୍ କଥା କୁହନ୍ତୁ, 2014ର ଯେଭଳି ହୁଡୁଡ କଥା କୁହନ୍ତୁ କି 2018 କଥା 18 ତିତଲି ବାତ୍ୟା କଥା କୁହନ୍ତୁ, ଏହି ସମୟରେ ବାତ୍ୟା ଯେହେତୁ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ହେବାର ନଜର ରହିଛି ଏବଂ ସେଥିପାଇଁ ପଦକ୍ଷେପ ଏବଂ ଲୋକଙ୍କ ମନରେ ଟିକେ ଶଙ୍କା ରହିଥାଏ ଯେ ଅକ୍ଟୋବର ମାସରେ ବାତ୍ୟା ଆସିବ କି ପୁଣି। କିନ୍ତୁ ଯେହେତୁ ବର୍ତ୍ତମାନ ପାଣିପାଗ ବିଭାଗ ବର୍ତ୍ତମାନ ବାତ୍ୟା ହେବା ନେଇ ସ୍ପଷ୍ଟ କରିସାରିଛି, ଆଉ 5 ଘଣ୍ଟା ଭିତରେ ବଙ୍ଗୋପସାଗରରେ ବାତ୍ୟା ରୂପ ନେବ ଏବଂ ବାତ୍ୟା ଯଦି ବି ଓଡ଼ିଶା ଉପକୂଳକୁ ଛୁଇଁବ ନାହିଁ, ତଥାପି ଉପକୂଳବର୍ତ୍ତୀ ଅଞ୍ଚଳରେ ଝିପଝିପି ବର୍ଷା ଏବଂ ପବନର ମଧ୍ୟ ପ୍ରଭାବ ରହିପାରେ। କିନ୍ତୁ ଯେଉଁ ବଙ୍ଗୋପସାଗର ରହିଛି ବେ ଅଫ୍ ବେଙ୍ଗଲ, ତାର ଭିତର ଦେଖିବା ତାହେଲେ 200 କିଲୋମିଟର ଦୂରରେ ତାହା ଅତିକ୍ରମ କରି ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ପାଣିପାଗ ବିଭାଗ ବର୍ତ୍ତମାନ।
ଏକଦମ ଯାହା ଆକଳନ କରାଯାଇଛି ଆଲୋକ, ସେଇ ଅନୁଯାୟୀ ବାତ୍ୟାର ଗତିପଥ ରହିବ ଏବଂ ତାର ପ୍ରଭାବ କିଛି ମାତ୍ରାରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ। ଜିଲ୍ଲାଗୁଡ଼ିକରେ କିଛି ମାତ୍ରାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାକୁ ମଧ୍ୟ ଆକଳନ କରାଯାଉଛି। ଆଲୋକ ପ୍ରଧାନ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।